କୁକୁଡ଼ାଖଣ୍ଡିଠାରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତଙ୍କ ନେତୃତ୍ୱରେ ଏ ନନ୍ଦକିଶୋରଙ୍କର ପୌରୋହିତ୍ୟରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ଦାଶ ହଳ ଲଙ୍ଗଳ ଧରି ଅକ୍ଷୟ ମୁଠି ବୁଣି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏଥିରେ ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ଚିନ୍ମୟାନନ୍ଦ ମହାରାଜ, ବାଲିପଡ଼ା ମଣ୍ଡଳ ସଭାପତି ଲଳିତ ବିଷୋୟୀ ସହଯୋଗ କରିଥିଲେ। ଜିଲ୍ଲା ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଧରଣୀ ବେହେରା, ମଧୁସୂଦନ ସାହୁ, ଅଶ୍ୱିନୀ ରଥ, ବିଜୟ ମୁଦୁଲି, ଗଜେନ୍ଦ୍ର ଚୌଧୁରୀ, ପଦ୍ମ ପରିଡ଼ା, ବାଳକୃଷ୍ଣ ସାମନ୍ତରା, କେ ହରିକୃଷ୍ଣ, ସୁଶାନ୍ତ ବିଷୋୟୀ, ଫକୀର ବେହେରା, ମହେଶ୍ୱର ସାହୁ, ନୀଳାଞ୍ଚଳ ସ୍ୱାଇଁ, ଜାକିଲି ଦାସ, ଜଗନ୍ନାଥ ଦାସ, ଶଙ୍କର ଗୌଡ଼, ନାରାୟଣ ସେଠୀ, ମଧୁ ସେଠୀ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ଚାଷୀ ଉପସ୍ଥିତ ରହିଥିଲେ। ବୟୋଜ୍ୟେଷ୍ଠ ଚାଷୀଙ୍କୁ ରାଜ୍ୟ କୃଷକ ପ୍ରଭାରୀ ଶ୍ରୀ ପ୍ରଦୀପ କୁମାର ସାହୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।